ଲିହୁରି ଗୁପ୍ତ ବୃନ୍ଦାବନ ଦୋଳଯାତ୍ରା ପାଇଁ ଅସଂଖ୍ୟ ଭିଡ଼। ଏକଦା ଗୁପ୍ତ ବୃନ୍ଦାବନ କୁହାଯାଉଥିବା ବର୍ତ୍ତମାନର ଲିହୁରି ଆନ୍ଧ୍ର ଏବେ ଦୋଳ ଯାତ୍ରା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପାରଳାଖେମୁଣ୍ଡି ମହାରାଜାଙ୍କ ଆରାଧ୍ୟ ଦେବତା ଭାବେ ପରିଚିତ ଲିହୁରି ଗୋପୀନାଥଙ୍କ ପ୍ରତ୍ୟେକ ବର୍ଷ ଦୋଳଯାତ୍ରା କେଉଁ ଆବାହମାନ କାଳରୁ ହୋଇଆସୁଛି। ଏକଦା ଓଡ଼ିଶାରେ ଥିବା ଏହି ଗୋପୀନାଥ ଓ ରାଧାରାଣୀ ମନ୍ଦିର ଭାଷା ଭିତ୍ତିକ ରାଜ୍ୟ ହେଲା ବେଳେ 1936 ମସିହା ପରେ ଏହା ଆନ୍ଧ୍ରରେ ରହିଯାଇଛି। ଏହି ଗ୍ରାମରେ ଓଡ଼ିଆ ପ୍ରାୟ 80% ଭାଗ ରହିଛନ୍ତି। ଆନ୍ଧ୍ର ଓଡ଼ିଶାର ବହୁ ଭକ୍ତ ପ୍ରତ୍ୟେକ ବର୍ଷ ଗୋପୀନାଥଙ୍କୁ ଦର୍ଶନ ପାଇଁ ଆସନ୍ତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମଘାପୋଡ଼ିଠାରୁ ଯାତ୍ରା ପାଇଁ ଆସି ସେଠାରେ ଥିବା ରାଜ ଉଆସରେ ରହିଥିବା ବହୁ ଲୋକ କହନ୍ତି। ଏହି ଗ୍ରାମକୁ ଦୁଇଟି ରାସ୍ତାରେ ଅଛି। ଗୋଟିଏ ଆନ୍ଧ୍ର ଦେଇ, ଅନ୍ୟଟି ବିପଦପୂର୍ଣ୍ଣ ବଂଶଧାରା ନଦୀ ଦେଇ ଯିବାକୁ ପଡ଼େ। ରାଜାଙ୍କ ଅମଳରୁ ଲିହୁରି ହଲ୍ଟ ନାମରେ ଏକ ରେଳ ଷ୍ଟେସନ ରହିଛି ଏବଂ ପ୍ରତ୍ୟେକ ଏକ୍ସପ୍ରେସ୍ ଟ୍ରେନ୍ ଏଠାରେ ସାମୟିକ ରହିଥାଏ। ଏହାକୁ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଏ। ଏଣୁ ଏହାକୁ ଓଡ଼ିଶା ଓ ଆନ୍ଧ୍ର ସରକାର ମିଶି ଏକ ପର୍ଯ୍ୟଟନ ସ୍ଥଳ ଭାବେ ଘୋଷଣା କରିବା ସହ ଭକ୍ତଙ୍କ ରହିବା ଖାଇବା ବ୍ୟବସ୍ଥା କରିବାକୁ ଭକ୍ତମାନେ ଦାବି କରିଛନ୍ତି ଏବଂ ବଂଶଧାରା ନଦୀରେ ଗୋଟିଏ ପୋଲ କରି ତୀର୍ଥକ୍ଷେତ୍ର ଭାବେ ପରିଗଣିତ କଲେ ଶହ ଶହ ବର୍ଷର ସଂସ୍କୃତିକୁ ରକ୍ଷଣାବେକ୍ଷଣ ହୋଇପାରିବ। ଏହା ଗଜପତି ଜିଲ୍ଲା କାଶୀନଗର ବ୍ଲକର କିତିଙ୍ଗି ଗ୍ରାମର ଆରପଟେ ରହିଛି। ଚଳିତ ବର୍ଷ ପାରଳା ଯୁବରାଣୀ କଲ୍ୟାଣୀ ଦେବୀ ଲିହୁରି ଗୋପୀନାଥଙ୍କୁ ଦର୍ଶନ କରି ଆରତି କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।